ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଟିମ୍ ଆଜି ମୁଖ୍ୟ ନିର୍ବାଚନ କମିଶନଙ୍କ ଅଫିସକୁ ମଧ୍ୟ ଯାଇଥିଲା। ରାଜ୍ୟ ମହିଳା କମିଶନଙ୍କୁ ମଧ୍ୟ ଆଜି ଗୋଟେ ଦାବିପତ୍ର ଦେଇଛୁ। ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ପଦ୍ମପୁରରେ ଉପନିର୍ବାଚନ ଚାଲିଛି, କେଉଁଠି ନା କେଉଁଠି ଉପନିର୍ବାଚନରେ ମଧ୍ୟ ଅନେକ ଆଚରଣ ବିଧି ଉଲ୍ଲଂଘନ ହେଉଛି ଭାରତୀୟ ଜନତା ପାର୍ଟି ଦ୍ୱାରା। ଆଜି ଯଦି ଆମେ ଆସିଥିଲୁ କମ୍ପ୍ଲେନ୍ କରିବାକୁ, ଗତକାଲି ଗୋଟେ ବାଇପୋଲ ରାଲିରେ ବିରୋଧୀ ଦଳର ନେତା ଏବଂ ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ରଙ୍କର ଯେଉଁ ଅଶାଳୀନ ମନ୍ତବ୍ୟ ମହିଳା ପାଇଁ, ତା କେଉଁଠି ନା କେଉଁଠି ମହିଳା ସମାଜକୁ ଗୋଟେ କୁଠାରଘାତ। ଏ ସମସ୍ତ ମହିଳା, ଏଇଟା ଆଜି ନୁହେଁ, ବାରମ୍ବାର ସେ ଏଇଭଳି ଭାବରେ ଅପରାଧିକ ପୃଷ୍ଠଭୂମି ତାଙ୍କର ଅଛି। ଆମେ ଦେଖିଛେ ବିଗତ ଦିନରେ ସେ ସେତେବେଳେ ବିଜେପୁର ବାଇ ଇଲେକ୍ସନରେ ମଧ୍ୟ ଦେଖିବେ, ସୁଶାନ୍ତ ସିଂଙ୍କ ଭାଇ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କ ଡ୍ରାଇଭର ମାରିବାରେ ମଧ୍ୟ ତାଙ୍କର ଇନଭଲଭମେଣ୍ଟ ଥିଲା, ସେ ଆରେଷ୍ଟ ହେଇଥିଲେ ଏବଂ ଏବେ ମଧ୍ୟ ଯଦି ଦେଖିବେ ସେ ବେଲ୍ରେ ଆସିଛନ୍ତି। କିନ୍ତୁ ତାପରେ ମଧ୍ୟ ତାଙ୍କଠାରୁ କିଛି ଗୋଟେ ଭଲ ଆମେ କେବେ ଆଶା କରିନୁ। ଏଇଥିପାଇଁ ଯେଉଁ ମହିଳାଙ୍କ ପାଇଁ ଯେଉଁ ପ୍ରକାର ମତ ମନ୍ତବ୍ୟ ଦେଉଛନ୍ତି, ସେଥିରୁ ସେ କ୍ଷାନ୍ତ ରୁହନ୍ତୁ। ଆମେ ଜାଣିଛେ ସିଏ ଗୋଟେ ଏଇଭଳି ଭାବରେ ଅଭ୍ୟାସଗତ ଭାବରେ ସେ ଏଇଭଳି ଅପରାଧ କରନ୍ତି, ଅପରାଧିକ ପୃଷ୍ଠଭୂମି ତାଙ୍କର ଅଛି। ଖଣ୍ଡା ବୁଲେଇକି ଲୋକଲୋଚନକୁ ଆଇଛନ୍ତି, ଲୋକଙ୍କୁ ତାଙ୍କ ଦଳର ସଭାପତିକି ମରଣାନ୍ତକ ଆକ୍ରମଣ କରି ରକ୍ତାକ୍ତ କରି ଲହୁଲୁହାଣ କରିକି ମଧ୍ୟ ସେ ଆସିଛନ୍ତି। ଆଉ ଆଜି ଯେଉଁ କଥା କରୁଛନ୍ତି, ଏଇଟା ଅତ୍ୟନ୍ତ ଭାବରେ ସବୁ ମହିଳାଙ୍କ ପାଇଁ ଗୋଟେ ନିନ୍ଦନୀୟ କଥା। ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ମହିଳା କମିଶନକୁ ମଧ୍ୟ ଆମେ ଦେଲୁ ଏବଂ ଆମର ସେ ବିଶ୍ୱାସ ଅଛି, ଆମେ ନିର୍ବାଚନ କମିଶନ ଦେଇଛୁ, ତାଙ୍କୁ ଏଇଭଳି ପ୍ରକାର ମତମନ୍ତବ୍ୟରୁ କ୍ଷାନ୍ତ ରଖିବାକୁ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ତାଙ୍କ ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ଯଦି କହିବୁ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସାଙ୍ଗେ ସାଙ୍ଗେ ତାଙ୍କ ପ୍ରଚାର କାର୍ଯ୍ୟକ୍ରମରୁ ମଧ୍ୟ ବିରତି ରଖାଯାଉ। ଆମେ ଏଠି ଯାହା କମ୍ପ୍ଲେନ୍ ଦେଇଛୁ, ଆମେ ତାକୁ ପେନ୍ଡ୍ରାଇଭ୍ରେ ତଥ୍ୟ ସାଙ୍ଗରେ ଦେଇଛୁ ଆଉ ସତ୍ୟ ସାଙ୍ଗରେ ଦେଇଛୁ। ବିଜୁ ଜନତା ଦଳ ତଥ୍ୟ ଓ ସତ୍ୟରେ ବିଶ୍ୱାସ କରେ, ମହିଳାଙ୍କ ପାଇଁ ସବୁବେଳେ ଠିଆ ହେଇଛି ଏବଂ ମହିଳାଙ୍କ ପାଇଁ ଯିଏ ଯେତେବେଳେ ଯେଉଁ ପ୍ରକାର ମତ ମନ୍ତବ୍ୟ ଦେବ, ଆମେ ତାକୁ ଦୃଢ଼ରୁ ଦୃଢ଼ ହସ୍ତରେ ନିନ୍ଦା କରିବୁ ଏବଂ ତା ପାଇଁ କାର୍ଯ୍ୟାନୁଷ୍ଠାନ ଦାବି କରିବୁ।